କଟକର ସାଆନ୍ତାସାହି ମଣ୍ଡପରେ ବର୍ତ୍ତମାନ କିଭଳି ମାହୋଲ ରହିଛି, କିଭଳି ପରିବେଶ ରହିଛି, କାହିଁକିନା କଟକ ମଧ୍ୟ ବେଶ ଉତ୍ସବ ମୁଖର ହୋଇ ଉଠିଛି ମାଙ୍କ ଆଗମନ ପାଇଁ। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ। କିରଣ, ଆପଣ କଟକର ସାଆନ୍ତସାହି ପୂଜା ମଣ୍ଡପରେ ରହିଛନ୍ତି, ସେଠି ବର୍ତ୍ତମାନ କିଭଳି ଭାବରେ ପରିବେଶ ଦେଖୁଛନ୍ତି ଏବଂ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ କ'ଣ ସବୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି?
ନଳିନୀ, ଆମେ ଅଛୁ ସାଆନ୍ତସାହି ପୂଜା ମଣ୍ଡପରେ, ଯେଉଁଠି ମୁଁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, ଯେଉଁଠିକି ବର୍ତ୍ତମାନ ମାଆଙ୍କର ପୂଜା ଅର୍ଚ୍ଚନା ଚାଲି ରହିଛି, ଜାରି ରହିଛି। ଆପଣ ସିଧା ଆଗେ ମାଆଙ୍କୁ ଟିକେ ଦର୍ଶନ କରିବା, କାହିଁକିନା ଆଜି ହେଉଛି ସପ୍ତମୀ ପୂଜା ଯେଉଁ ରହିଛି, ସପ୍ତମୀ ପୂଜା, ସପ୍ତମୀ ପୂଜାରେ ମାଆଙ୍କର ଆଜି ପୂଜା ଆରମ୍ଭ ହୋଇଛି। ଆପଣମାନେ ଦେଖୁଥିବେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆସି ବସିଛନ୍ତି ଏବଂ କ୍ୟାମେରା ପର୍ସନ ସିଧା ସେଇ ମାଆଙ୍କ ମୃଣ୍ମୟ ମୂର୍ତ୍ତି ଦେଖାଉଛନ୍ତି। ତେବେ ଆଜି ମଧ୍ୟ ମାଆଙ୍କର ପୂଜା ଅର୍ଚ୍ଚନା ଜାରି ରହିଛି। ଗୋଟେ କଥା କହିବି, ମାଆଙ୍କୁ କିଭଳି ପୂଜା କରାଯାଉଛି ଏବଂ କେମିତି ରହିଛି ପ୍ରଥା ରୀତିନୀତି, ଆମେ ଟିକେ ନନାଙ୍କ ଠାରୁ ବୁଝିବା। ନା, ଆଜି ହେଉଛି ମାଆଙ୍କର ସପ୍ତମୀ ପୂଜା, କିଭଳି ପୂଜା ରହିଛି
ଆଜି ମାଆଙ୍କର ସକାଳ 9:36 ମଧ୍ୟେ ମାଆଙ୍କର ନବପତ୍ରିକା ପ୍ରବେଶ ମନ୍ଦିରକୁ ହେଇଛି। ତାପରେ ବର୍ତ୍ତମାନ ସପ୍ତମୀ ବିହିତ ଗୁରୁ ପୂଜା, ସୂର୍ଯ୍ୟ ପୂଜା ଆଜି ଚାଲିଛି। 12ଟା ଭିତରେ ମାଆଙ୍କର ଚକ୍ଷୁଦାନ ଆଜି ଦିଆଯିବ।
ଆଉ କ'ଣ ରହିଛି ରୀତିନୀତି ଆଜି ସନ୍ଧ୍ୟାରେ କ'ଣ?
ଆଜି ତ ଯେହେତୁ ସପ୍ତମୀ ବିହିତ ପୂଜା, ସବୁ ଦେବାଦେବୀଙ୍କ ପୂଜା ନୀତି ଆମର ସନ୍ଧ୍ୟା 7ଟା ହେଇଯିବ ପୂଜା ସରିଲା ବେଳକୁ।
ନଳିନୀ, ଆମେ ଜଣେ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା, କିଭଳି ଆଜି ପୂଜା ରହିଛି?
ଆଜି ସପ୍ତମୀ ପୂଜା, ଆଜି ସପ୍ତମୀ ପୂଜା। ଆମେ ସବୁ ସକାଳୁ ସବୁ ମହିଳାମାନେ ଏଠି ଆସି ପହଞ୍ଚିଛୁ। ଆମର ସୂର୍ଯ୍ୟ ପୂଜା ଅବିକା ଆରମ୍ଭ ହେଉଛି। ଆଉ ସପ୍ତମୀରେ ମାଆଙ୍କର ପୂଜା ହୁଏ, ଆଖି ଚକ୍ଷୁଦାନ ପାଇବେ ମା। ଆମକୁ ବହୁତ
ବର୍ଷକୁ ଅପେକ୍ଷା କରିଥାନ୍ତି ଥରେ, ଆଜି କିଭଳି ଲାଗୁଛି?
ଆଜି ବହୁତ ମାନେ ଖୁସି ଲାଗୁଛି। କିନ୍ତୁ ମା ଯେଉଁଦିନ ବିଦା ହୁଅନ୍ତି, ଆମକୁ ଝିଅ ବାପ ଘରକୁ ଆସିଲା ଭଳି ଆମକୁ ଆଜି ଖୁସି ଲାଗେ। ଝିଅ ଆସିଛି ବାପ ଘରକୁ, ଆମେ ଅବିକା ବହୁତ ଖୁସି ଅଛୁ, କିନ୍ତୁ ଗଲାବେଳେ ବହୁତ ଦୁଃଖ ଲାଗେ ମାଆଙ୍କର।
ନଳିନୀ, ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ କିଭଳି ମା ଆସିଛନ୍ତି ଏବଂ ତାଙ୍କୁ କିଭଳି ପୂଜା ଅର୍ଚ୍ଚନା କରାଯାଉଛି। ଆମ ସହିତ ଅଛନ୍ତି ସ୍ଥାନୀୟ କର୍ପୋରେଟର ଅଛନ୍ତି, ତାଙ୍କ ସହିତ ବୁଝିବା। ଏ ବର୍ଷର ନୂଆ ତାଙ୍କର ଯେଉଁ ଆଭିମୁଖ୍ୟ ଆରମ୍ଭ କରିଛନ୍ତି, ନୋ ପଲିଥିନ୍, ପଲିଥିନ୍କୁ ବ୍ୟାନ୍ କରାଯାଇଛି। ସାର୍, ପ୍ରଥମେ ନ୍ୟୁଜ୍ 7କୁ ସ୍ୱାଗତ କରୁଛି। ଗୋଟେ କଥା ହେଉଛି, ଏ ବର୍ଷ କିଭଳି ପୂଜା ମଣ୍ଡପକୁ ଆପଣ ଆହ୍ୱାନ କରିଛନ୍ତି ଆଉ ସାଆନ୍ତସାହି ଯେହେତୁ ଆପଣଙ୍କ ଅଞ୍ଚଳ, କିଭଳି ତାକୁ ରଖିଛନ୍ତି?
ନାଇଁ, ମୁଁ ପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଇବି ଆପଣଙ୍କ ମାଧ୍ୟମରେ। ତ ମୁଁ ଏତିକି ବିନୋଦ କରିବି ଯେ ଆମର ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ କଟକ ମହାନଗର ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇ ସମସ୍ତ ପୂଜା କମିଟିରେ ସାନିଟେସନ ଦୃଷ୍ଟିରୁ ପରିଷ୍କାର ରଖାଯାଇଛି ଏବଂ ଡଷ୍ଟବିନ୍ ମଧ୍ୟ ରଖାଯାଇଛି, ଯିଏ ଯେଉଁଠି ଅଳିଆ ଆବର୍ଜନା ପକାଇବା ପାଇଁ। ତା ସହିତ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ପଲିଥିନ୍ ବ୍ୟବହାର କରିବେ ନାହିଁ। ଯେକୌଣସି ପଲିଥିନ୍ ଜଣେ ଭୋଗ ଆଣେ, ଆମେ ପଲିଥିନ୍ ଆଲାଉ କରିବୁନି ଏବଂ ଲୋକମାନଙ୍କୁ ଆୱାରନେସ୍ କରାଉଛୁ। ତା ସହିତ ଶୃଙ୍ଖଳା ଦୃଷ୍ଟିରୁ ଆମର ସାନସାହି ବଜ୍ରକବାଡ଼ି ପୂଜା କମିଟି ତରଫରୁ ଭଲେଣ୍ଟିୟର ଭାଇମାନେ ଅଛନ୍ତି ସାନସାହିର ଏବଂ ପୋଲିସ ମଧ୍ୟ ଡିପ୍ଲୟ ହୋଇଛନ୍ତି। ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ମୁଁ ଭାବୁଛି ଏଥର ପୂଜା ବହୁତ ଜାକଜମକରେ ହେବ। ମେଲୋଡ଼ି କାର୍ଯ୍ୟ
ଆପଣଙ୍କୁ ଏଠି ପଚାରୁଛି, ଆପଣ ଯେହେତୁ ହେଲ୍ଥ କମିଟିର ଚେୟାରମ୍ୟାନ୍ ମଧ୍ୟ ଅଛନ୍ତି, କଟକ ସହରରେ ରହିଛି 140 ଉର୍ଦ୍ଧ୍ୱ ମଣ୍ଡପ, ସବୁଠି ସାନିଟେସନ ବ୍ୟବସ୍ଥା, ଯେଉଁ ପଲିଥିନ୍ ମୁକ୍ତ ଯେଉଁ ଆହ୍ୱାନ ଦେଇଛନ୍ତି ବିଧାୟକ କୁହନ୍ତୁ, ସମସ୍ତେ ମିଶିକି ଗୋଟେ ପଲିଥିନ୍ ମୁକ୍ତ ଆହ୍ୱାନ ଦେଇଛନ୍ତି, କିଭଳି ସେନ୍ସିଟାଇଜ୍ କରାଯାଇଛି ସବୁ ପୂଜା ମଣ୍ଡପ?
ସମସ୍ତଙ୍କୁ ଆୱାର କରାଯାଇଛି ଏବଂ ଶାନ୍ତି କମିଟିର ମଧ୍ୟ ଅବଦାନ ରହିଛି, ପୂର୍ବାଞ୍ଚଳ ଶାନ୍ତି କମିଟିର ଅବଦାନ ରହିଛି। ଜିଲ୍ଲାପାଳ, କମିଶନର ସମସ୍ତେ ତଦାରଖ କରୁଛନ୍ତି, ବିଧାୟକ ମଧ୍ୟ ତଦାରଖ କରୁଛନ୍ତି। ତ ଏ ପଲିଥିନ୍ ଆମେ ଗୋଟେ ଏଇ ଦୁର୍ଗା ପୂଜାରୁ ଷ୍ଟାର୍ଟ କରୁଛୁ ପଲିଥିନ୍ ବ୍ୟାନ୍ ପାଇଁ। ଏହା ଏକ ସଫଳ ଉଦ୍ୟମ, ଲୋକମାନେ ମଧ୍ୟ ସହଯୋଗ ଆମକୁ କରିଛନ୍ତି। ଖାଲି ସେତିକି ନୁହଁ, ଆମ ମଧ୍ୟରେ ଉତ୍ସାହ ଅଛି ଏବଂ ଆଜି ମାନେ ଦେଖିବେ ବିଭିନ୍ନ ପୂଜା କମିଟିରେ ଆମେ ସାନିଟେସନ ଦୃଷ୍ଟିରୁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ କରିଛୁ ଏବଂ ରୋଡ଼ ରିପେୟାର କରିଛୁ।